ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସ୍ଥାନୀୟ ମାନର 6 ସୋପାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, 6 ନମ୍ବରରେ କ'ଣ କହୁଛି ଦେଖନ୍ତୁ ପିଲେ। ଏଇଠି 9 8 6 7 5 4 ଏତିକିରେ 6 ଓ 5ର ସ୍ଥାନୀୟ ମାନ ଏବଂ 6 ଓ 5ର ସ୍ଥାନ ପରିବର୍ତ୍ତନ କଲା ପରେ ଯେଉଁ ନୂତନ ସ୍ଥାନୀୟ ମାନ ପାଇବା, ତାର ଯୋଗ ଓ ବିୟୋଗଫଳ କେତେ ହେଲା? ଦେଖନ୍ତୁ, ସେତେବେଳେ ଆମର ଯାହା କିଛି ହେଇଛି ହେଲା, ଅତି ସିମ୍ପଲରେ ହେଇଛି। ସ୍ଥାନୀୟ ମାନ ବାହାର କରିଦେଲେ, ତାର ଯୋଗ କିମ୍ବା ବିୟୋଗ ମଧ୍ୟ କରିଦେଲେ। ଏଠି କ'ଣ କହୁଛି ଦେଖନ୍ତୁ। ପ୍ରଥମେ ଆମର ଏ ଦୁଇଟାର ସ୍ଥାନୀୟ ମାନ ବାହାର କଲେ, ଓକେ। ତାପରେ 6 ସେଇ ଜିନିଷକୁ ହେଲା 6 ଓ 5ର ସ୍ଥାନ ପରିବର୍ତ୍ତନ କରିଦେବେ। ତା ମାନେ କ'ଣ କରିବେ ନା, ଏଇ 6, ଏଇ 6 ଜାଗାକୁ ଏ 5 କିନା ଆଣିବେ, ହେଲା, 5 ଜାଗାକୁ 6 ଆଣିବେ। ପୁଣି ଏଠି କ'ଣ କରିବେ ନା, ଦୁଇଟା ସ୍ଥାନୀୟ ମାନ କାଢ଼ିବାକୁ ପଡ଼ିବ। ହେଲା, ପ୍ରଥମେ କାଢ଼ିବେ 6 ଓ 5ର, ତାପରେ ଏଠି ପରିବର୍ତ୍ତନ ହେବ ନା 5 ଆଉ 6। ଏଠି 6 ଓ 5ର ସ୍ଥାନ ପରିବର୍ତ୍ତନ କଲା ପରେ ଯେଉଁ ନୂତନ ପାଇବା, ତାର ମଧ୍ୟ ଯୋଗଫଳ କରିବାର ଅଛି ଆଉ ବିୟୋଗଫଳ ମଧ୍ୟ କରିବାର ଅଛି। ଚାଲନ୍ତୁ, କେମିତି କରିବା ଦେଖିବା। ଦେଖନ୍ତୁ ପିଲେ, ବର୍ତ୍ତମାନ ଏ 6 ମୁଁ ଏଠି ଲେଖିଦେଲି। ଓକେ, 1 2 3, 1 2 3 ହେଲା। ତାପରେ କ'ଣ କହିଛି? 5ର, 5ଟା କେଉଁଠି ଆସିବ? 0 5 ହେଲା। ଏଇଟା ସ୍ଥାନୀୟ ମାନ ବାହାରିଲା। ବର୍ତ୍ତମାନ ଆମେ କ'ଣ କରିବା ନା ଯୋଗଫଳ କରିବା। ଓକେ, ଏଇଟା ବାହାରିଲା। ଦେଖନ୍ତୁ, ଏଇଟା କମ୍ପ୍ଲିଟ୍। ଏବେ କ'ଣ କରିବା ଭଲରେ ଦେଖନ୍ତୁ। ଏ ଯେଉଁ 6 ଅଛି, ଏଠୁ 5 କିନା ଆଣନ୍ତୁ, ସ୍ଥାନ ପରିବର୍ତ୍ତନ କରିଦେବେ। କେମିତି କରିବେ ଦେଖନ୍ତୁ। ଏଠି ମୁଁ ଦେଖିଦିଏ, 6 7 5 4। ଏଇଟା ଯାହା ଅଛି, ପ୍ରଶ୍ନରେ ଯାହା ଦେଇଛି ହେଲା, ସେଇଟା ଅଛି। ଏବେ କ'ଣ କରିବେ ଦେଖନ୍ତୁ, 9 8 5 7 6 4 ହେଲା। ମୁଁ ଏ ଦେଖ, ଏ ଦେଖନ୍ତୁ, ଏଠି 6 ଆଉ 5 ଅଛି। ତାକୁ ମୁଁ କ'ଣ କଲି? ସ୍ଥାନ ପରିବର୍ତ୍ତନ କରିଦେଲି, ଜାଗାଟା ବଦଳେଇ ଦେଲି। ଓକେ, ଏଠିକି 6 ଜାଗାକୁ 5 ପଳେଇ ଆସିଲା। ହେଲା, ଯେଉଁଠି 5 ଥିଲା ସେଇଠିକି 6 ପଳେଇ ଆସିଲା। ଏବେ କ'ଣ କରିବା? ଆର ସ୍ଥାନୀୟ ମାନ କାଟିରେ ସେ କହିଛି, ପ୍ରଶ୍ନ ଯାହା କହିଛି ସେୟା କରିବା। ଓକେ, ମୁଁ ଏବେ ଓକେ, ସେତେବେଳେ କ'ଣ ଥିଲା? 6000 ଥିଲା। ହେଲା, ଏବେ ସେଇଟାକୁ 5000 ହେଇଗଲା। ଏଠି ବର୍ତ୍ତମାନ କ'ଣ 50 ଅଛି, ଏଠି କ'ଣ ହେବ? 60 ହେବ, ହେବନି କି? ଦେଖନ୍ତୁ, ହେଲା, ଯଦି 4 ଜାଗାରେ ଶୂନ ରହିଲା, 6 ଜାଗାରେ ବାସ୍। ଏବେ କ'ଣ କରିବେ? ଏମାନଙ୍କର ଯୋଗଫଳ କାଢ଼ିବେ। ଦେଖନ୍ତୁ, ହେଲା, ନହେଲେ ଆନ୍ସର୍ ପାଇବେନି। 6 0 5 4 ଦେଖାଯାଉଛି, 5 0 6 0 ହେଲା, 0 11 11 ବାସ୍ ହେଲା। 0 0 6 5 11, 1 ରଖି 1, 6 5 11, ବାସ୍। ଇଏ ହେଉଛି କରେକ୍ଟ ଆନ୍ସର୍। ଏଇଟା ଆନ୍ସର୍ ନୁହଁ, ଏଇଟା ଆନ୍ସର୍ ନୁହଁ, ଏ ଦୁଇଟାକୁ ଯୋଗ କଲେ ହିଁ ଆମେ ଏଠି ଆନ୍ସର୍ ପାଇବା। ହେଲା, ଆର ନିୟମ ହେଉଛି ଏମିତି। ହେଲା, ଏମିତି ତ ପ୍ରଶ୍ନଟା ଆସୁଛି ପିଲେ, ବୁଝିପାରିଲେ ନା ଡାଉଟ୍? ଚାଲନ୍ତୁ ଆଉ ଗୋଟେ କରିବା, ତାହେଲେ ଡାଉଟ୍ କ୍ଲିୟର ହେଇଯିବ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ ଦେଖନ୍ତୁ, ଏବେ କ'ଣ କହିଛି? 8 ଓ 5ର ସ୍ଥାନୀୟ ମାନ ଏବଂ 8 ଓ 5ର ସ୍ଥାନ ପରିବର୍ତ୍ତନ କଲା ପରେ ଯେଉଁ ନୂତନ ସ୍ଥାନୀୟ ମାନ ପାଇବା, ତାର ଯୋଗ ବା ବିୟୋଗଫଳ କରିବା। ପିଲେ, ଟିକେ ରୁହନ୍ତୁ, ଏଠି ଆମେ ବିୟୋଗଫଳ କରିନେ ପିଲେ। ଦେଖନ୍ତୁ, 6ର ବିୟୋଗଫଳ ଟିକେ କରିଦିଏ, ଯୋଗ ବିୟୋଗ କରିଦେବା। ହେଲା, 6000 ରହିଲା। ହେଲା, ଏଠି କେତେ? 50 ରହିବ। ଏଠି ମାଇନସ୍ କରିଦିଅନ୍ତୁ। 10ରୁ 5 ଗଲେ 5, 9 ରହିଲା, ଏଠି 5 ଅଛି। ହେଲା, ଏଇଟା ଗୋଟେ। ତାପରେ ଏବେ କ'ଣ କରିବେ? ସ୍ଥାନ ପରିବର୍ତ୍ତନ କରନ୍ତୁ। ହେଲା, ସ୍ଥାନ ପରିବର୍ତ୍ତନ କଲା ପରେ କେତେ ଆସିବ? 5000, ଏଠି 60 ଆସିବ। ଆମେ କରିଥିଲେ କେତେ? 4 9 4। ଆଚ୍ଛା, ଏବେ କ'ଣ କରିବେ ଦେଖନ୍ତୁ। ହେଲା, ଏଇଟା ବିୟୋଗ ଫଳ, ସେତେବେଳେ ଯୋଗ କରିଥିଲେ। ଆକୁ 5950, 4940। ଏବେ କ'ଣ କରିବେ? ବିୟୋଗ କରିବେ। ହେଲା, ସେତେବେଳେ ଯୋଗ କରିଥିଲେ ପିଲେ। 101, ଏଟା ହେଉଛି ଆନ୍ସର୍। ବୁଝିପାରିଲେ ନା? ଏଟା ଆନ୍ସର୍ ନୁହଁ, ଏଟା ଆନ୍ସର୍ ନୁହଁ। ହେଲା, ଆମେ ଏଟା ସ୍ଥାନୀୟ ମାନ କାଢ଼ିଲା, ଏଟା କାଢ଼ିଦେଲା ପରେ ଆମେ ସ୍ଥାନୀୟ ମାନ କାଢ଼ିଦେଲେ ଦୁଇଟାର, ତାକୁ ଆମେ କ'ଣ କଲେ? ବିୟୋଗ କଲେ। ଓକେ, ତାପରେ ଆକୁ ସ୍ଥାନ ପରିବର୍ତ୍ତନ କରିଦେଲେ, 6 ଜାଗାକୁ 5 ଆଣିଲେ, ସେଟା 5000 ହେଇଗଲା। ହେଲା, 5 ଜାଗାକୁ 6 ନେଇଗଲେ, ଏଟା 60 ହେଇଗଲା। ଓକେ, ତାକୁ ଆମେ କ'ଣ କଲେ? ଇଏ କଲେ, ତାପରେ କାଢ଼ିଲେ ଏଇଟା କମ୍ପ୍ଲିଟ୍ ଆନ୍ସର୍ ହେଉଛି 1010। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଆଚ୍ଛା ବୋଲେ ଦେଖନ୍ତୁ, 8 ଓ 5ର ସ୍ଥାନୀୟ ମାନ ଏବଂ 8 ଓ 5ର ସ୍ଥାନୀୟ ମାନ ପରିବର୍ତ୍ତନ କଲା ପରେ ଯେଉଁ ନୂତନ ସ୍ଥାନୀୟ ମାନ ପାଇବା, ତାର ଯୋଗ ଓ ବିୟୋଗ ଫଳ କରିଦେବା। ଓକେ, ଦେଖନ୍ତୁ, ମୁଁ 8 ଲେଖିଦେଲି। ଓକେ, 1 2 3 4, 1 2 3 4, ସିମ୍ପଲ୍। ଏବେ ପାଇପ୍ର ଅଛି କେଉଁଠି? ଏଠି ଅଛି। ତାକୁ ପ୍ରଥମେ ଏଡ଼ିସନ୍ କରିଦିଅନ୍ତୁ। 5 0 0 8, ଏଇଟା ଗୋଟେ ବାହାରିଲା। ଓକେ, ଏବେ କ'ଣ କରିବେ ନା ସ୍ଥାନ ପରିବର୍ତ୍ତନ କରିଦେବେ। 8 ଜାଗାକୁ 5 ଆଣିବେ, 5 ଜାଗାକୁ 8 ନେଇଯିବେ। ଓକେ, ଏବେ ମୁଁ 5 ସ୍ଥାନ ପରିବର୍ତ୍ତନ କଲି। ହେଲା, 1 2 3 4। ଏବେ କ'ଣ କରିବେ? ଏଇ ଜାଗାରେ କେତେ ରଖିବେ? 8 ରଖିବେ। ତା ମାନେ ଏଇଟା 80 ହେଲା। ହେଲା, 1 2, ବାସ୍। ଏବେ କ'ଣ କରିବେ? 50080 ହେଲା, 0 1 0, ବାସ୍। ଏଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, ଯୋଗ କରିଦେଲେ ଏଇଟା ହେଉଛି 130130। ହେଲା, ବୁଝିପାରିଲେ? ଚାଲନ୍ତୁ ବିୟୋଗଟା କରିବା। ଦେଖନ୍ତୁ, ବର୍ତ୍ତମାନ ଆର ସ୍ଥାନୀୟ ମାନ କାଢ଼ିଦେଲେ, 1 2 3 4, ସିମ୍ପଲ୍। ହେଲା, ଏବେ 50 କାଢ଼ିଦେବା, ଲେସ୍ କରନ୍ତୁ, 5 9 9 7, ଏଇଟା ଗୋଟେ ବାହାରିଲା, ଆର ମାନ ବାହାରିଲା। ହେଲା, ଏବେ ନୂତନ କାଢ଼ିବା। ଚାଲନ୍ତୁ, ଏଠି କ'ଣ କରିବେ? 8 ଜାଗାକୁ 5 ନେଇଯାଆନ୍ତୁ, ସ୍ଥାନ ପରିବର୍ତ୍ତନ କଲି। ହେଲା, 5 ଜାଗାକୁ 8 କିନା ଆଣିଲେ ଏଇଟା କ'ଣ ହେବ? 80 ହେବ। ଆକୁ ଲେସ୍ କରନ୍ତୁ, 2। ହେଲା, 10ରୁ 8 ଗଲେ 2, 9 9 କେତେ? 4। ଏବେ କ'ଣ କରିବେ? ଆକୁ କ'ଣ କରିବେ? ପୁଣି ଲେସ୍ କରିବେ। 7 9 9 5 0 4 9 9 2 0। ହେଲା, 0କୁ 0, ଏଇଟା 5 ଅଛି, 2 ଗଲେ କେତେ? 3। ଏଇଟା 9ରୁ 9 ଗଲେ 0, ହେଲା 3। ହେଲା, ବୁଝିଗଲେ? 7ରୁ 4 ଗଲେ 3। ଏବେ କ'ଣ ହେବ? 3 0 0 3 0। ଏଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ହେଲା, ବୁଝିପାରୁଛନ୍ତି? ଆକୁ ଆକୁ ଲେସ୍ କଲି, ଆକୁ ଆକୁ ଲେସ୍ କଲି। ହେଲା, କଲା ପରେ ଏଟା କମ୍ପ୍ଲିଟ୍ ଆନ୍ସର୍ ପାଇଲେ। ଏମିତି ଯଦି ପ୍ରଶ୍ନଟା ଆସେ, ତାହେଲେ ଏମିତି କରିବାକୁ ପଡ଼ିବ, ବ୍ୟସ୍ତରେ କରିବେନି। ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା ପିଲେ ଦେଖନ୍ତୁ, ଏବେ ବର୍ତ୍ତମାନ କ'ଣ 8 ଓ 7ର ସ୍ଥାନୀୟ ମାନ ଏବଂ 8 ଓ 7ର ସ୍ଥାନ ପରିବର୍ତ୍ତନ କଲା ପରେ ଯେଉଁ ନୂତନ ଆସିବ ତାର ଯୋଗ ଓ ବିୟୋଗ କରିବା। ଓକେ, ଚାଲନ୍ତୁ ଯୋଗ କରିଦେବା। ଏଠି ମୁଁ ଲେଖିଲି 1 2 3 4। ଓକେ, 1 2 3 4 ହେଲା। ଏବେ ବର୍ତ୍ତମାନ କ'ଣ କହିଛି ନା 7 ଏକକ ଦଶକ ଶତକ ଜାଗାରେ ଅଛି, ଏକକ ଦଶକ କେତେ ଶତକ ଜାଗାରେ ଅଛି, ପ୍ଲସ୍ କରିବା ପାଇଁ କହିଛି। ଓକେ, 7କୁ 7 0 ଏଠି 8 ହେଲା। ଏଇଟା କ'ଣ ତାର ପ୍ରକୃତ ମାନ, ଏ ଦୁଇଟାର ସ୍ଥାନୀୟ ମାନ କାଟିଦେଲେ। ଏବେ ସ୍ଥାନ ପରିବର୍ତ୍ତନ କରିଦେବା, ତା ମାନେ 8 ଜାଗାକୁ 7କୁ ଆଣିବା, 7 ଜାଗାକୁ 8କୁ ଆଣିବା। ଓକେ, ବୁଝିପାରିଲେ? 7 ଗିନା ଆଣନ୍ତୁ, 1 2 3 4 ହେଲା। ଏବେ କ'ଣ କରିବା? 8 କେଉଁଠି ଆଣିବା? ଏଠିକି ଆଣିଲେ ବାସ୍ 0 0 8 0 7 ହେଲା। ଏଇଟା କ'ଣ ଆନ୍ସର୍ କି ନା? ଏ ଦୁଇଟାକୁ ଯୋଗ କରିବା ହେଲେ ଆନ୍ସର୍ ପାଇବା ଆମେ। 8 0 7 00 ହେଲା, 7 0 8 00 ଯୋଗ କର, 0 0 ଏଇଟା 15 1 ରହିଲା, ଏଇଟା 15। ଓକେ, 151500 ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ଓକେ, ବୁଝିପାରୁଛନ୍ତି? ଚାଲନ୍ତୁ ବିୟୋଗ କରିଦେବା। ଏଠି ଭଲରେ କରିବା ପିଲେ। ବାସ୍, ଓକେ, ବର୍ତ୍ତମାନ କ'ଣ ନା 700 ଲେସ୍ କରନ୍ତୁ, 3 9 7, ଏଇଟା ଗୋଟେ ସଂଖ୍ୟା ଆସିଲା ହେଲା। ଏବେ କ'ଣ କରିବେ? ସ୍ଥାନ ପରିବର୍ତ୍ତନ କରିଦେବେ, 7କୁ ନେଇଯାଆନ୍ତୁ। ଓକେ, ଏବେ କ'ଣ କରିବେ? 0 0 ହେଲା, କେତେ ଆସିବ? 10ରୁ ଏଠି ଗଲେ 2। ଓକେ, ଏଠି 9 ରହିଲା, ଏଠି 6 ହେଲା। ଏଇଟା ଗୋଟେ, କିନ୍ତୁ ଏଇଟା ଆନ୍ସର୍ କି ନା? ଏବେ କାଢ଼ିବା, 7 9 3 00 6 9 2 00। ଓକେ, କ'ଣ କରିବା? ମାଇନସ୍ କରିବା, 0 0 1 ଆସିଲା, 0 1, ତାମାନେ 1 0 1 1 ହେଲା, 1 0 1 00। ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ବୁଝିପାରିଲେ କେମିତି ହେଉଛି? ଓକେ, ଚାଲନ୍ତୁ ପିଲେ, ଏଠି ଦେଖନ୍ତୁ 9 ଓ 7 ଅଛି, କାଟିଦିଏ ହେଲା। 1 2 3 4 5, 1 2 3 4 5 ହେଲା। 7ଟା କ'ଣ ସେଇ ଜାଗାରେ ଅଛି, 1 2 3 ହେଲା। ଯୋଗ କରିଦେବା, 0 0 7 00 9, ଏଇଟା ଗୋଟେ ବାହାରିଲା ହେଲା। ସ୍ଥାନ ପରିବର୍ତ୍ତନ କରୁ, ଏଠିକି ଆଣନ୍ତୁ, କେତେ? 7କୁ ଆଣନ୍ତୁ, 7 ହେଲା, 1 2 3 4 5। ଓକେ, ଏବେ କ'ଣ କରିବେ ନା 9କୁ 7 ଜାଗାକୁ କିଣି ଆଣିବେ, 9। ଓକେ, ପ୍ଲସ୍ କହିଛି, 0 0 9 00 7 ହେଲା। ଏଇଟା ଗୋଟେ। ବର୍ତ୍ତମାନ କ'ଣ କରିବା? ଆର ଯୋଗଫଳ କରିବା। ଓକେ, 9 00 7 00 7 00 9 00 ନାଇଁ କି? ଓକେ ହେଲା, ଏଇଟା କେତେ ଆସିବ? 16, 1 0, ଏଇଟା କେତେ? 16। ବାସ୍, 160 1600 ହେଲା। ପିଲେ, ଏଇଟା ତାର କମ୍ପ୍ଲିଟ୍ ଆନ୍ସର୍ ହେଲା। ବୁଝିପାରିଲେ? ଚାଲନ୍ତୁ ବିୟୋଗଟା କରିଦିଏ। 1 2 3 4 5। ଓକେ, ଏଇଟା ଲେଖି ଇଏ କରିଦିଅନ୍ତୁ, ବାସ୍ ମାଇନସ୍ କରିବେ ହେଲା, ବିୟୋଗ କରାହେଉଛି ନା। ଏଇଟା କେତେ? 3 9 9 8। ଏଇଟା ଗୋଟେ ଆସିଲା କମ୍ପ୍ଲିଟ୍। ସ୍ଥାନ ପରିବର୍ତ୍ତନ କରନ୍ତୁ, 7କୁ ଏଠିକି ଆଣନ୍ତୁ 9 ଜାଗାରେ, 7 1 2 3 4 5 ହେଲା, 0 0 କେତେ? 1 9 9 6। ଓକେ, ବର୍ତ୍ତମାନ ଆର ଇଏ କରନ୍ତୁ, 8 9 9 3 00 6 9 9 1 00। ଆର ବିୟୋଗଫଳ 0 0, ଏଠି 2 ହେବ, 0 0 ହେଲା 2 2 00 2 00। ଏଇଟା ହେଉଛି କ'ଣ? କମ୍ପ୍ଲିଟ୍ ଆନ୍ସର୍। ବୁଝିପାରିଲେ ପିଲେ? ଆଜି ପାଇଁ ଏତିକି। ଦେଖନ୍ତୁ, ଏଇଟା କୋଶ୍ଚିନ୍ ନମ୍ବର 1 ହେଲା। ଏଇଟା ପ୍ରଶ୍ନ ଅଛି। ଏଇଟା ହେଲା 5 ଓ 9ର ସ୍ଥାନୀୟ ମାନ କାଢ଼ିବେ, ତାପରେ 5 ଓ 9ର ସ୍ଥାନ ପରିବର୍ତ୍ତନ କଲା ପରେ ଏଇଟା କାଢ଼ିବେ। ଜଲ୍ଦି ନୋଟ୍ କରନ୍ତୁ। ଆଉ ଗୋଟେ ଦିଆହେଉଛି ଦେଖନ୍ତୁ, 2 ନମ୍ବର, ଏଠି 4 ଅଛି ଆଉ ଏଠି 9 ଅଛି। ଏଇଟା 4 9 ହେଲା। ଏଇଟା ବି ନୋଟ୍ କରନ୍ତୁ ଜଲ୍ଦି। ଦେଖନ୍ତୁ ପିଲେ, 3 ନମ୍ବର ହେଲା, ଏଠି 4 ଅଛି, 4 ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ, ସେଠି 4 5ର ସ୍ଥାନ ପରିବର୍ତ୍ତନ କରିବେ, ତାପରେ ଯୋଗ ବିୟୋଗ କରିବେ। ଓକେ, 5ଟା କରିଦିଅନ୍ତୁ। ଦେଖନ୍ତୁ, 4 ନମ୍ବର, ଏଠି 2 ଅଛି, ଏଠି 5 ଅଛି ହେଲା। 2 ଓ 5ର ସ୍ଥାନୀୟ ମାନ କାଢ଼ିବେ, ଏଠି ବି ତାର 2 5ର ସ୍ଥାନ ପରିବର୍ତ୍ତନ କରିବେ, ଯୋଗ ବିୟୋଗ କରିବେ। ଏପରି ଏଇଟା ପ୍ରଶ୍ନ ଦିଆହେଉଛି। ଓକେ, ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ। ଏଠି 3 ଅଛି ଆଉ 9 ହେଲା। 3 9ର ସ୍ଥାନ ପରିବର୍ତ୍ତନ କରିବେ, ତାପରେ ଯୋଗ ବିୟୋଗ କରିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।